କୋଟି 70 ଲକ୍ଷ ଚାଷୀଙ୍କ ଯାଇଛି 20,500 କୋଟି। ଓଡ଼ିଶା କଥା କହିବା, ଓଡ଼ିଶାର ପ୍ରାୟ 35 ଲକ୍ଷ ଚାଷୀଙ୍କୁ ମିଳିଛି କିଷାନ ଟଙ୍କା, ଯାହାକୁ ନେଇକି ଚାଷୀମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ବିଶେଷ କରି ଚାଷୀଙ୍କ ଆକାଉଣ୍ଟକୁ ଯେତେବେଳେ 2000 ଟଙ୍କା ଯାଇଛି, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସିର ଖବର, ଯେହେତୁ ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା, ସିଧାସଳଖ ଚାଷୀଙ୍କ ଖାତାକୁ ଯାଇଛି 2000 ଟଙ୍କା। ବାରାଣାସୀରୁ ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପଠାଇଛନ୍ତି କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ବାରାଣାସୀରୁ 20,500 କୋଟି ଟଙ୍କା ବାଣ୍ଟିଛନ୍ତି ପିଏମ୍ ମୋଦି। 2000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ଦେଶର 9 କୋଟି 70 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଯାହାକୁ ନେଇ ଚାଷୀମାନେ ବେଶ କିଛି ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ଆପଣ ଜାଣନ୍ତି, 19ତମ କିସ୍ତି ବିହାରରୁ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 20ତମ କିସ୍ତି ଆସିଛି। ଓଡ଼ିଶାର ଦେଖିବା କି ଚାଷୀମାନେ ମଧ୍ୟ ବେଶ ଉପକୃତ ହୋଇଛନ୍ତି।
आज यहां एक विराट किसान उत्सव का आयोजन हो रहा है। देश के 10 करोड़ किसान भाइयों बहनों के खातों में 21,000 करोड़ रुपए पीएम किसान सम्मान निधि के रूप में भेजे गए हैं। और जब काशी से धन जाता है ना, वो तो अपने आप प्रसाद बन जाता है। 21,000 करोड़ रुपया किसानों के खाते में जमा। साथियों, आज यहां भी 2000 करोड़ रुपए से ज्यादा की विकास परियोजनाओं का लोकार्पण और शिलान्यास भी हुआ है। बाबा के आशीर्वाद से काशी में विकास की अविरल धारा मां गंगा के साथ साथ आगे बढ़ रही है। मैं आप सभी को, देश के किसानों को बहुत बहुत बधाई देता हूं।
ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଦେବକୃପା ସବୁବେଳେ ଲାଗି ରହିଛି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି, ଯାହାକୁ ଆମେ ପିଏମ୍ କିଷାନ ବୋଲି କହୁଛୁ, ଏ ପିଏମ୍ କିଷାନ ବିଶେଷ କରିକି ଚାଷୀମାନଙ୍କର ପାଇଁ ସେମାନଙ୍କର ଭିତ୍ତିଭୂମି କେମିତି ସୁଦୃଢ଼ ହେବ ଏବଂ ତାହା ସହିତ ଚାଷୀ ଭାଇମାନେ କିଭଳି ଭାବରେ ତାଙ୍କର ସରକାର କେମିତି ତାଙ୍କୁ ସହାୟତା ପ୍ରଦାନ କରିଆସିବେ ଏବଂ ସବୁବେଳେ ଚାଷୀଙ୍କର ସାମରେ ପ୍ରଧାନମନ୍ତ୍ରୀ ଏବଂ ସରକାର ଅଛନ୍ତି, ଏ କଥାକୁ ଉପଲବ୍ଧ କରିବା ପାଇଁ ଚାଷୀର ଆୟକୁ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରିବା ପାଇଁ ଏହାକୁ ଆଖି ଆଗରେ ରଖିକି ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ପରାକାଷ୍ଠା ଦେଖାଇ 2019ରେ ଆରମ୍ଭ କରିଥିଲେ ପିଏମ୍ କିଷାନ। ଏବଂ ସେଥିରେ ବେସିକାଲି ଚାଷୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କର କେମିତି ବିକାଶ ହେବ ଏବଂ ଦାରିଦ୍ରତା ହ୍ରାସରେ କିଭଳି ଭାବରେ ଏ ଯୋଜନା ଏକ ମୁଖ୍ୟ ଭୂମିକା ହିସାବରେ କାମ କରିବ, କ୍ଷତିକୁ ଭରଣା କରିପାରିବେ, ଇଏ ସମସ୍ତ କଥାକୁ ଆଧାର କରିକିରି ଇଏ ପିଏମ୍ କିଷାନ ଆଜି ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ବିଶେଷ କରିକି ଚାଷୀ ଯେତେବେଳେ ତା ଚାଷ କାମରେ ଆଗେଇବା ପାଇଁ ଯାଇଥାଏ, ତାକୁ ଦରକାର ହେଇଥାଏ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି। ଏହାକୁ କିଭଳି ଭାବରେ କିଣିବାରେ ସହାୟକ ହେବ ଏବଂ ସମସ୍ତ କାର୍ଯ୍ୟରେ ଏ ଅର୍ଥ ସହାୟକ ହେବ, ସେଥିପାଇଁ ସମାନ ତିନୋଟି କିସ୍ତିରେ 6000 ଟଙ୍କା ଇଏ ସହାୟତା ସମସ୍ତ ଚାଷୀକୁ ବର୍ଷରେ ତିନିଥର ପ୍ରଧାନମନ୍ତ୍ରୀ ପ୍ରଦାନ କରିଥାନ୍ତି। ଏ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଚଳିତ ବର୍ଷ ଇଏ ଅପ୍ରେଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ସେଇ ସମୟକୁ ଆଧାର କରିକିରି ଇଏ କିସ୍ତି ପ୍ରଦାନ କରାଯାଉଛି। ଆଜିର ଦିନକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଇଏ ପିଏମ୍ କିଷାନ ଦିବସ ହିସାବରେ ମଧ୍ୟ ଆମେ ତାକୁ ରାଜ୍ୟରେ, ଦେଶରେ ପାଳନ କରୁଛନ୍ତି ଏବଂ ଏହାକୁ ମଧ୍ୟ ଆମେ ଆମର ରାଜ୍ୟ ତଳ ସ୍ତରରେ, ଯେଉଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଏହାକୁ ପିଏମ୍ କିଷାନ ଦିବସ ହିସାବରେ ଆମେ ତାକୁ ପାଳନ କରୁଛନ୍ତି। ଏଥିରେ ଆମ ରାଜ୍ୟରେ 34,85,000ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 5 ଲକ୍ଷ, ଏ 35 ଲକ୍ଷ କୃଷକଙ୍କୁ ଏ ସହାୟତା ରାଶି ପ୍ରାପ୍ତ ହେଉଛି। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ମୋଟ 697 କୋଟି ଟଙ୍କା ଆଜିର ଦିନରେ ଆମ ଓଡ଼ିଶାରେ ଓଡ଼ିଶାର ଚାଷୀଙ୍କୁ ପ୍ରଦାନ କରାଯାଉଛି।
6 ଲକ୍ଷ 697 crores financial assistance ଚାଷୀମାନଙ୍କୁ ସମଗ୍ର ଭାରତରେ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ହାରାହାରି 35 ଲକ୍ଷ ବେନିଫିସରି ଏଥିରେ ବେନିଫିଟ୍ ପାଇବେ ଏବଂ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ବିହନ ଏବଂ ତାଙ୍କୁ ସାର କିଣିବା ପାଇଁ ଯେଉଁ ସପୋର୍ଟ କେନ୍ଦ୍ର ସରକାର ଦେବା ପାଇଁ ଉଦ୍ୟମ କରିଥିଲା, ତା ସହ ରାଜ୍ୟ ସରକାରଙ୍କ ତରଫରେ ସିଏମ୍ କିଷାନ ଯୋଜନାରେ ବି ଆମେ ଚାଷୀଙ୍କୁ ହ୍ୟାଣ୍ଡ ହୋଲ୍ଡ କରି କରି ତାଙ୍କୁ ସମର୍ଥନ, ସପୋର୍ଟ ଦେବା ପାଇଁ ଆମେ ରାଜ୍ୟ ସରକାର ବି ଉଦ୍ୟମ କରୁଛି କି ରାଜ୍ୟ ସରକାର କୃଷକମାନଙ୍କର ଆୟକୁ ଡବଲ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା ଏବଂ ଖରିଫ ଆଉ ରବିରେ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବା ପାଇଁ ଯେଉଁ ଘୋଷଣା କରିଥିଲା, ଆମେ ସଫଳତା ସହ ଗତ ଖରିଫ ଆଉ ରବିରେ ଲୋକଙ୍କୁ ଦେଇସାରିଛୁ। 48 ଘଣ୍ଟା ଭିତରେ ଲୋକଙ୍କୁ ପେମେଣ୍ଟ ହେଇଛି। କିଛି ଗୋଟେ ଷ୍ଟ୍ରେ ଇନସିଡେଣ୍ଟ ଆକାରରେ କେତେଟା ଜାଗାରେ ରହିଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ ଆକାଉଣ୍ଟ ଲିଙ୍କେଜକୁ ଠିକ୍ ହିସାବରେ କରି କରି ସେଟା ବି ବଣ୍ଟନ କରାଗଲା। ଆଉ ବର୍ତ୍ତମାନ ଆମ ପାଖରେ କୌଣସି ଜିଲ୍ଲାରୁ କୌଣସି କମ୍ପ୍ଲେଣ୍ଟ, ପଇସା ଚାଷୀ ନ ପାଇବା।